ଗତ 24 ଘଣ୍ଟାରେ 27ଟା ସିଟିରେ, 27ଟି ସହରରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଥିବା ସହିତ 44.3 degree Celsius record କରାଯାଇଛି ବୌଦ୍ଧରେ। ସେଇଟା ହେଉଛି ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର୍ ଆମର ରାଜ୍ୟର। ତାପରେ ରେକର୍ଡ଼ କରାଯାଇଛି ବାରିପଦାରେ 44.2 degree Celsius। ଏବେ ଆମର ଯେଉଁ ଫୋରକାଷ୍ଟ କରାଯାଉଛି ଆଗାମୀ 5 ଦିନ ପାଇଁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମ ହିଟ୍ ୱେଭ୍ କଣ୍ଡିସନ୍, ମାନେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜି ଯେଉଁ ଆଗାମୀ 24 ଆୱାର୍ସରେ ହିଟ୍ ୱେଭ୍ ଯେଉଁ ରହିବ, ବହୁତ ସାରା ଜାଗାରେ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଟେମ୍ପରେଚର୍ ହାଇ ରହିବ ଆଉ ହିଟ୍ ୱେଭ୍ ରହିବ। କିଛି କିଛି ଡିଷ୍ଟ୍ରିକ୍ଟରେ ସିଭିୟର୍ ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି, ଯେମିତିକି ଆପଣଙ୍କର ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କଟକ, କେଉଁଝର, ଝାରସୁଗୁଡ଼ା, ଏଇସବୁ ଡିଷ୍ଟ୍ରିକ୍ଟରେ ସିଭିୟର୍ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ବୌଦ୍ଧ ଇଭିନ୍ ଆଉ 45 ଡିଗ୍ରୀ ସେଲସିୟସ୍ ତକ୍ ଟେମ୍ପରେଚର୍ ପହଞ୍ଚିପାରେ। ସିଟି ମାନେ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀରରେ 44, 45 degree Celsius ତକ୍। ଇଭିନ୍ କଳାହାଣ୍ଡିରେ ବି ପହଞ୍ଚିବାର ସମ୍ଭାବନା ରହିଛି। ନୂଆପଡ଼ାରେ ବି 44, 45 degree Celsius ତକ୍ ରେକର୍ଡ଼ ହେଇପାରିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ବି। ଆଉ ଆମର ଯେଉଁ ଆମେ ବର୍ଷା ଦେଉଛୁ ଆଜି ସାଉଥ, ଆଗାମୀ 24 ଆୱାର୍ସରେ ସାଉଥ ଓଡ଼ିଶା, ମାନେ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଲାଇଟ୍ ଟୁ ମଡରେଟ୍ ରେନ୍, ମତଲବ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଝଡ଼ ତୋଫାନ ହେବାର ସମ୍ଭାବନା ଯେଉଁ ରହିଛି, ତାର wind speed mostly 30 to 40 kilometer per hour ହେବାର ସମ୍ଭାବନା ରହିଛି। କାଲି ଆଉ ପରଦିନ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ଅଛି ଟିକେ। ଆଉ କାଲି ସାଉଥ ଗୁଜରାଟ, ସାଉଥ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ବହୁତ ସାରା ଡିଷ୍ଟ୍ରିକ୍ଟରେ କିଛି କିଛି ଜାଗାରେ ବର୍ଷା ହେବା ସହିତ ନର୍ଥ ଓଡ଼ିଶାରେ, ନର୍ଥ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ବି ହେଇପାରେ। ଆଉ ଝଡ଼ ତୋଫାନ ହେଲା ବେଳେ ଆମର ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। କାଲି ଆଉ ପହରଦିନ ମୋଷ୍ଟଲି ଯେଉଁ ରେନଫଲ୍ ଆକ୍ଟିଭିଟି ରହିବ, ଟିକେ ବଢ଼ା ଅଧିକା ରହିବ। ଆଉ କିଛି କିଛି ଜିଲ୍ଲାରେ ସାମାନ୍ୟ ବାରିଶ ହେଇପାରେ, ହାଲକା ବାରିଶ ହେଇପାରେ। କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ପହରଦିନ ଠାରୁ, 23 ତାରିଖ ଠାରୁ ରେନଫଲ୍ ଆକ୍ଟିଭିଟି କମ୍ ହେଇଯିବ ଆଉ ଗୋଟେ ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ରହିବ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବାର ସମ୍ଭାବନା ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।